ତାକୁ ଆମେ କ'ଣ କହିବା? ଏକ୍ସ ୱାଇ ପ୍ଲେନ୍ରେ ଏଇ ଯେଉଁ ସରଳ ରେଖା ଦୁଇଟାକୁ ଆମେ ଦେଖେଇବା, ତାକୁ ଆମେ କହିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍। ଆଚ୍ଛା, ଆମେ ନେଇଥିଲେ କ'ଣ? L1 ସରଳ ରେଖାକୁ a1x plus b1y plus c1 equal to 0। ଏଇଟା ଆମର ଥିଲା L1 ସରଳ ରେଖା। L2 ସରଳ ରେଖାଟା କ'ଣ ଥିଲା? A2x plus b2y plus c2 equal to 0। ଏଇ ଦୁଇଟା ସରଳ ରେଖା ଆମର ଥିଲା। ଏମାନେ କ'ଣ କରନ୍ତି ନା ଏକ୍ସ ୱାଇ ପ୍ଲେନ୍ରେ ତିନୋଟି ପ୍ରକାରରେ ରହିଥାନ୍ତି। ସେ ତିନୋଟି ପ୍ରକାର କ'ଣ କ'ଣ ବା ତିନୋଟି କେସ୍ କ'ଣ କ'ଣ ଆମେ ଦେଖିବା। ଆଉ ଗୋଟେ ଜିନିଷ ଏଇଠି ଲକ୍ଷ୍ୟ କର, ଏଇଠି a1 square plus b1 square is not equal to 0 and a2 square plus b2 square is not equal to 0। ଏ ଦୁଇ ଜଣ ଯାକ କେବେ ବି ଏକା ସାଙ୍ଗରେ ଜିରୋ ହେବେନି। ଏଇଟା ମୁଁ ତୁମମାନଙ୍କୁ ଅଲରେଡ଼ି କହିଛି। ଏଇଟା କଣ୍ଡିସନଟା ଏଇ ଇକ୍ୱେସନ୍ ଦୁଇଟା ଆଗ ପାଇଁ। ଏଠି ଦୁଇଟା ସମୀକରଣ ଦୁଇଟା ସରଳ ରେଖା L2 ଆଉ L1କୁ ରିପ୍ରେଜେଣ୍ଟ କରୁଛି। ଏଥିପାଇଁ ଏକ୍ସ ୱାଇ ପ୍ଲେନ୍ରେ ଯେଉଁ ତିନିଟା କେସ୍ ହେବ ବା ତିନିଟା ଚିତ୍ର ହେବ, ସେଇଟା ଆମେ ଦେଖିବା। ତୁମେ ଏକ୍ସ ୱାଇ ପ୍ଲେନ୍ ସବୁ ଜାଣିଛ, ମୁଁ ଟିକେ ପୂର୍ବରୁ କହିଛି। ତାହେଲେ ଚାଲ ଏବେ ଆମେ ଫାଷ୍ଟ କେସ୍ ବା ଫାଷ୍ଟ ଚିତ୍ରଟା ଦେଖିବା, କେସ୍ 1। ଏଇଟା ତୁମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସେ, ଏଇଟାକୁ ଭଲ ଭାବରେ ଦେଖ। ଆମେ ପ୍ରଥମେ ଏକ୍ସ ୱାଇ ପ୍ଲେନ୍ ଅଙ୍କନ କରିବା ବା ଆଙ୍କିବା। ଏଇଟା ହେଲା ୱାଇ ଆକ୍ସିସ୍, ଏଇଟା ହେଲା ଏକ୍ସ ଆକ୍ସିସ୍। ଏ ଯେଉଁ ସରଳ ରେଖା ବା ସମୀକରଣ ଦୁଇଟା ଯେଉଁ ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛନ୍ତି, ପ୍ରଥମ କେସ୍ଟା କ'ଣ ହେବ ନା ଏମାନେ ଏକ୍ସ ୱାଇ ପ୍ଲେନ୍ରେ ପରସ୍ପରକୁ ଛେଦ କରିବେ ବା ଏମାନଙ୍କୁ କ'ଣ କୁହାଯିବ? ପରସ୍ପର ଛେଦି। ଏଇଟା ହେଲା L1 ସରଳ ରେଖା, ଏଇଟା L2 ସରଳ ରେଖା। ସେମାନେ ଯେଉଁଠି ଛେଦ କଲେ ସେ ପଏଣ୍ଟଟାକୁ ଆମେ ପି ବୋଲି ନେବା। ପି ବିନ୍ଦୁର ଗୋଟେ ସ୍ଥାନାଙ୍କ ବାହାରିବ ବା କୋଅର୍ଡିନେଟ୍। ସ୍ଥାନାଙ୍କକୁ କୋଅର୍ଡିନେଟ୍ କୁହନ୍ତି, ତୁମେମାନେ ଜାଣିଛ। ସ୍ଥାନାଙ୍କ ମାନେ କ'ଣ ନା ଏଇଠି ଏଇ ଯେଉଁ ପଏଣ୍ଟଟା ରହୁଛି, ୱାଇ ଆକ୍ସିସ୍ରେ ଗୋଟେ ମୂଲ୍ୟ ତାର ରହୁଛି, ଏକ୍ସ ଆକ୍ସିସ୍ରେ ମଧ୍ୟ ଗୋଟେ ମୂଲ୍ୟ ରହୁଛି। ସେଇ ଦୁଇଟାକୁ ସ୍ଥାନ, ସେଇ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ମନେକର ଏଇ ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଆଲଫା ଆଉ ବିଟା। ଏଇ ଯେଉଁ L1 L2 ସରଳ ରେଖା, ଏଇଠି କ'ଣ ହେଲା ନା ଏଇଠି ପରସ୍ପର ଛେଦି ଏମାନେ ହେଲେ। ତାହେଲେ ଏଇଠି ଏଇ ସମୀକରଣ ଦୁଇଟାର ଗୋଟିଏ ସମାଧାନ ଆସିବ। ସମୀକରଣର ସମାଧାନ ମାନେ କ'ଣ? ମୁଁ ଟିକେ ପୂର୍ବରୁ କହିଥିଲି, ମନେ ପକାଅ। ଆଚ୍ଛା, ସମୀକରଣର ସମାଧାନ ମାନେ ଅଜ୍ଞାତ ରାଶି ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା। ଏଇଠି ଟିକେ ପୂର୍ବରୁ କହିଥିଲି, ମନେ ପକାଅ। ସ୍ଥାନାଙ୍କ ଏଇଠି ୱାଇ ଆକ୍ସିସ୍ର ଗୋଟେ ଆସିବ, ଏକ୍ସ ଆକ୍ସିସ୍ର ଗୋଟେ ଆସିବ। ଏକ୍ସ ଆକ୍ସିସ୍ର ଯେଉଁ ମୂଲ୍ୟଟି ରହିବ ସେଇଟା ଏକ୍ସର ମୂଲ୍ୟ, ୱାଇ ଆକ୍ସିସ୍ର ଯେଉଁ ମୂଲ୍ୟଟା ରହିବ ସେଇଟା ୱାଇର ମୂଲ୍ୟ। ଗୋଟେ ପ୍ଲେନ୍ରେ ବା ଏକ୍ସ ୱାଇ ପ୍ଲେନ୍ରେ ଦୁଇଟା ସରଳ ରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେଇଟା ହେଉଛି ସେହି ସମୀକରଣ ଦ୍ୱୟର ସମାଧାନ ବା ମୂଳ। ତାହେଲେ ଏଠି ସମୀକରଣ ଦୁଇଟାର ସମାଧାନ ହେଉଛି ଆଲଫା ଆଉ ବିଟା, ମାନେ ଏକ୍ସର ମୂଲ୍ୟ ଆଲଫା, ୱାଇର ମୂଲ୍ୟ ବିଟା। ଏଇଠି ଏଇ ସରଳ ରେଖା ଦ୍ୱୟ ପରସ୍ପର ଛେଦି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, କ'ଣ ଦେଖାଯାଉଛି ତୁମକୁ? ଏଇଠି ସରଳ ରେଖା ଦୁଇଟା ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଯେହେତୁ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାଙ୍କର ସ୍ଥାନାଙ୍କ ଆସୁଛି ଗୋଟିଏ। ତା ମାନେ ଏଇ ଦୁଇଟାକ ସରଳ ରେଖାର ବା ଦୁଇଟାକ ସମୀକରଣର ସମାଧାନ କେବଳ ମାତ୍ର ଗୋଟିଏ ରହିବ। ଏଇଟା ଥିଲା ଆମର କେସ୍ 1। କେସ୍ 1ରେ ତୁମେମାନେ କ'ଣ ଜାଣିଲ ନା ସରଳ ରେଖା ଦ୍ୱୟ ଯେତେବେଳେ ପରସ୍ପର ଛେଦି ହେବେ, ସେମାନଙ୍କର କେବଳ ମାତ୍ର ଗୋଟିଏ ସମାଧାନ ରହିବ ବା ଅନନ୍ୟ ସମାଧାନ ବୋଲି ରହିବ। ଅନନ୍ୟ ମାନେ କ'ଣ ନା ଅନନ୍ୟ ମାନେ ହେଉଛି କେବଳ ମାତ୍ର ଗୋଟିଏ। ଏଇଟା କେସ୍ 1 ଥିଲା। ଏବେ ଆମେ କେସ୍ 2 ବିଷୟରେ ଜାଣିବା। କେସ୍ 2 ବା ଚିତ୍ର ନମ୍ବର 2ଟା କ'ଣ ରହିବ? ପ୍ରଥମ କେସ୍ରେ ଛେଦି ଥିଲେ, ଦ୍ୱିତୀୟ କେସ୍ରେ କ'ଣ ରହିବ? ପ୍ରଥମେ ଆମେ ଏକ୍ସ ୱାଇ ପ୍ଲେନ୍ଟାକୁ ଅଙ୍କନ କରିବା। ଏଇଟା ୱାଇ ଏକ୍ସିସ୍, ଏଇଟା ଏକ୍ସ ଏକ୍ସିସ୍, ଏଇଟା 0। ପ୍ରଥମ କେସ୍ରେ ଛେଦିଥିଲେ। ଏଠି କ'ଣ ରହିବ ନା ସରଳ ରେଖା ଦ୍ୱୟ ପରସ୍ପର ଉପରେ ରହିବେ, ମାନେ ଏକ ଆଉ ଅଭିନ୍ନ ରହିବେ। ଏଇଟା L1 ସରଳ ରେଖା, ଏଇଟା L2 ସରଳ ରେଖା, ମାନେ ଦୁଇ ଜଣ ଯାକ ଓଭରଲାପ୍ କରିବେ, ମାନେ ଜଣଙ୍କ ଉପରେ ଆଉ ଜଣେ ରହିବ। ତା ମାନେ କ'ଣ ନା ସେମାନଙ୍କର ପ୍ରତି ପଏଣ୍ଟଟା ହେବ କମନ୍ ପଏଣ୍ଟ। ଏଠି ଗୋଟେ ପଏଣ୍ଟ ରହିବ, ଏଠି ଗୋଟେ ପଏଣ୍ଟ ରହିବ, ଏମିତି ଅନେକ ପଏଣ୍ଟ ବାହାରିବ ଯେଉଁଟାକି ଆମେ ଗଣିପାରିବା ନାହିଁ। କେମିତି ଗଣିବା? କାହିଁକିନା ଆମେ ଆଗରୁ ଜାଣିଛେ ସରଳ ରେଖାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ସିଏ ଏମିତି ଲମ୍ବିଥିବ। ଦୁଇଟା ସରଳ ରେଖା ଯଦି ଗୋଟିଏ ଜାଗାରୁ ମାନେ ପରସ୍ପର ଉପରେ ବା ପରସ୍ପରକୁ ଓଭରଲାପ୍ କରିକି ଯାଉଛନ୍ତି, ତାଙ୍କ ଭିତରେ ଏମିତି କେତେ ବିନ୍ଦୁ ବାହାରିବ ଯେଉଁଟାକି ଆମେ କାଉଣ୍ଟ ବି କରିପାରିବା ନାହିଁ। ତୁମେମାନେ କାଉଣ୍ଟ କରିପାରିବ କି? କରିପାରିବନି। ତା ମାନେ ସେମାନଙ୍କର ଛେଦ ବିନ୍ଦୁ ଅନେକ ରହିବେ ବା ସାଧାରଣ ବିନ୍ଦୁ ଅନେକ ରହିବେ। ଯଦି ସେମାନଙ୍କର ସାଧାରଣ ବିନ୍ଦୁ ଅନେକ ରହିବେ, ତା ମାନେ ଏଇ ସମୀକରଣ ଆଉ ଏଇ ସମୀକରଣ ପାଇଁ ସମାଧାନ ମଧ୍ୟ ଅନେକ ରହିବ। କାହିଁକି ନା ସମୀକରଣର ସମାଧାନଟା ଆମେ କ'ଣ ଜାଣୁଥିଲେ? ଅଜ୍ଞାତ ରାଶିର ମୂଲ୍ୟ କାଢ଼ିବା। ଆଉ ସେମାନେ ଯେଉଁଠି ଛେଦ କରିବେ, ସେଇ ଛେଦ ବିନ୍ଦୁର ସ୍ଥାନାଙ୍କ ହେଉଛି ସମୀକରଣର ମୂଳ ଦ୍ୱୟ ବା ସମାଧାନ ଦ୍ୱୟ ବା ଅଜ୍ଞାତ ରାଶିର ମୂଲ୍ୟ। ଯଦି ଏଠି ଅସଂଖ୍ୟ ରହିବେ ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ, ତା ମାନେ ସେମାନଙ୍କର ସମାଧାନ ଅସଂଖ୍ୟ ରହିବ। ଏଇଠି ଆମେ ଏଇ ସରଳ ରେଖା ଦ୍ୱୟକୁ କ'ଣ କହିବା ନା ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ତାହେଲେ ଆମେ କେସ୍ 2ରୁ କ'ଣ ଜାଣିଲେ ଏବେ ତୁମେମାନେ କୁହ? ଭେରି ଗୁଡ୍। ତାହେଲେ ତୁମେମାନେ କେସ୍ 2ଟାକୁ ଭଲ ଭାବେ ବୁଝିପାରିଲ। କେସ୍ 2ରୁ ଆମେ ଏଇଆ ଜାଣିଲେ ଯେ ଯେତେବେଳେ ସମୀକରଣର ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବେ, ସେମାନଙ୍କର ସମାଧାନ ଅସଂଖ୍ୟ ହେବ। କାହିଁକି ନା ଏଠି ସରଳ ରେଖା ଦ୍ୱୟଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ ରହୁଛି। ସେକେଣ୍ଡ କେସ୍ ପାଇଁ ସମୀକରଣର ସମାଧାନ ଅସଂଖ୍ୟ ରହୁଛି। ତୁମେମାନେ କେସ୍ 2ଟାକୁ ଭଲ ଭାବେ ବୁଝି ସାରିଲଣି। ଏବେ ଆମେ କେସ୍ 3କୁ ଦେଖିବା। କେସ୍ 3 ବା ଚିତ୍ର ନମ୍ବର 3ଟା କ'ଣ ରହିବ? ପ୍ରଥମେ ଆମେ ଦୁଇଟା କେସ୍ ଭଳି ଏକ୍ସ ୱାଇ ପ୍ଲେନ୍କୁ ଡ୍ର କରିବା। ବର୍ତ୍ତମାନ ଏଇଟା ହେଲା ଏକ୍ସ ୱାଇ ପ୍ଲେନ୍। ଏ ଯେଉଁ ସରଳ ରେଖା ଦୁଇଟା ଏଇ ଏକ୍ସ ୱାଇ ପ୍ଲେନ୍ରେ ସମାନ୍ତର ଭାବେ ରହିବେ। ସମାନ୍ତର ଭାବେ କ'ଣ ନା ପ୍ରତ୍ୟେକ ବିନ୍ଦୁରେ ସେମାନଙ୍କର ଡିଷ୍ଟାନ୍ସ ପରସ୍ପର ଠାରୁ ସେମ୍ ରହିବ ଆଉ ସେମାନେ ପରସ୍ପରକୁ କେଉଁଠି ଛେଦ କରିବେ ନାହିଁ। ତୁମେମାନେ ଜ୍ୟାମିତିରେ ପଢ଼ିଛ ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା କ'ଣ ନା ସେମାନେ ପରସ୍ପର ଛେଦ କରିବେନି। ଛେଦ କରିବେନି ମାନେ କ'ଣ? ସେମାନଙ୍କର କମନ୍ ପଏଣ୍ଟ କିଛି ରହିବନି ବା ସାଧାରଣ ଛେଦ ବିନ୍ଦୁ କିଛି ରହିବନି। ଆମେ ଟିକେ ପୂର୍ବରୁ ଜାଣିଲେ ଯେ ସରଳ ରେଖା ଦ୍ୱୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେ ବିନ୍ଦୁର ସ୍ଥାନାଙ୍କ ହେବ ସମୀକରଣ ଦ୍ୱୟ ପାଇଁ ମୂଳ ବା ସମାଧାନ। ଏଠି ଯେହେତୁ କୌଣସି ସାଧାରଣ ବିନ୍ଦୁ ରହିବନି, ତା ମାନେ ସମୀକରଣର ସମାଧାନ କିଛି ରହିବନି। ତାହେଲେ ତୁମେମାନେ ଅଲରେଡ଼ି ବୁଝି ସାରିବଣି ଯେ କେସ୍ 3ଟା କ'ଣ। କେସ୍ 3ଟା ହେଉଛି ବା ଚିତ୍ର ନମ୍ବର 3ଟା ହେଉଛି ଯେ ସମୀକରଣର ସରଳ ରେଖା ଦ୍ୱୟ ପରସ୍ପର ସହ ସମାଧାନ। କେସ୍ 3ରେ ସରଳ ରେଖା ଦ୍ୱୟ ପରସ୍ପର ସହ ସମାନ୍ତର ହେବେ ଏବଂ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। ବର୍ତ୍ତମାନ ତୁମେମାନେ ତିନିଟା କେସ୍ ଜାଣିଲଣି। ଏଇ ତିନିଟା କେସ୍କୁ ନେଇକି ଆମେ ଆଗକୁ ଆହୁରି ବହୁତ ଅଙ୍କ କଷିବା। ତ ସେଥିପାଇଁ ଏଇ ତିନିଟା କେସ୍କୁ ଭଲ ଭାବେ ବୁଝିବା ଦରକାର। ତୁମେମାନେ ତ ବୁଝି ସାରିଲଣି ଅଲରେଡ଼ି। ଫାଷ୍ଟ କେସ୍ଟା କ'ଣ ଥିଲା? ଫାଷ୍ଟ କେସ୍ ଥିଲା ଯେ ସମୀକରଣର ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ଏବଂ ସେମାନଙ୍କର ଅନନ୍ୟ ସମାଧାନ ରହିବ। ସେକେଣ୍ଡ କେସ୍ଟା କ'ଣ ଥିଲା? ସମୀକରଣର ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବେ ଏବଂ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ତୃତୀୟ କେସ୍ଟା କ'ଣ ଥିଲା? ସମୀକରଣର ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ ଏବଂ ସମୀକରଣର କୌଣସି ସମାଧାନ ରହିବ ନାହିଁ। ଏଇଟା ଥିଲା ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଏଇଟା ଲଙ୍ଗ କୋଶ୍ଚିନ୍ ତୁମର ଆସିବ ଗୋଟେ। ତ ଏଇ ଯେଉଁ ଟୋଟାଲଟା ଗୋଟେ ଲଙ୍ଗ କୋଶ୍ଚିନ୍ ତୁମେମାନଙ୍କର ଏକ୍ଜାମରେ ଆସିବ। ଏଟାକୁ ଭଲରେ ପ୍ରାକ୍ଟିସ୍ କରିବ, ଘୋଷା ଘୋଷି କିଛି କରିବନି। ଓକେ, ତାହେଲେ ଆଜି ପାଇଁ ଥିଲା ଏତିକି। ମୁଁ ଆଶା କରୁଛି ତୁମେମାନେ ଭଲରେ ବୁଝିପାରିଥିବ। ଆମେ ଆଉ ଗୋଟେ ଫ୍ରେଶ୍ କ୍ଲାସ୍ରେ ଦେଖାହେବା। Till then, tata, bye bye.